କ'ଣ କରିବା?
ମୁଁ କେମିତି ଜାଣିବି ଏବେ କ'ଣ କରିବା? କିନ୍ତୁ ମୁଁ ଗୋଟେ କାମ କରିପାରିବି।
କ'ଣ?
ଏମିତିଆ ସଙ୍କଟ ବେଳାରେ ନା ମୁଁ ହିରୋଇନ୍ ହେଇଯାଏ। ଦେଖିବି?
ଦେଖି ଦେଖି, କାଇଁ, କ'ଣ କଲୁ?
ନା, ଏତେ ନିର୍ଦ୍ଦୟ ହୁଅନ୍ତୁନି, ଦୟାକରି ଆମକୁ ଛାଡ଼ି ଦିଅନ୍ତୁ, ଆମେ ନିର୍ଦ୍ଦୋଷ। ପ୍ଲିଜ୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି।
ଆବେ, ଏଇଟା ବହୁତ ଅଡ୍ ଲାଗୁଛି। ଆଉ କିଛି ଗୋଟେ ଟ୍ରାଏ କରୁନୁ, ନୂଆ କିଛି। ରିଆକ୍ସନ୍ ତ କିଛି ନାହିଁ ତାଙ୍କର, ନୂଆ କିଛି।
ତୁମେ ପରା ମୋ ସ୍ୱାମୀ, ମୋର ତ ପୁଅ, ମୋ ଉପରେ କ'ଣ ସବୁ ଛାଡ଼ି ଦେଉଛ? ହଁ, ନିଜେ ଗୋଟେ କ'ଣ କରିକି ଦେଖଉନ। ମୋ ଭାଇ ଯଦି ଏଠି ଥାନ୍ତା ତାହେଲେ ମୋତେ ପଚାରିନଥାନ୍ତା। ହେଲା, ସେ ହେଲା ଅସଲି ହିରୋ।
ଦେଖ ମୁଁ କ'ଣ କରୁଛି। ମୁଁ ତାକୁ ଟୋକନି। ପ୍ଲିଜ୍ ସାର୍, ସାର୍, ମିଲିକି ଛାଡ଼ି ଦିଅନ୍ତୁ ସାର୍, ସେ ନିର୍ଦ୍ଦୋଷ ସାର୍। ଥରେ ଟିକେ ତା ନିରୀହ ମୁହଁକୁ ଚାହାନ୍ତୁ, ଦେଖନ୍ତୁ କେତେ ନିରୀହ।
ମୁଁ ଜାଣିଛି ସେ ନିରୀହ ଆଉ ନିର୍ଦ୍ଦୋଷ, ହେଲେ ବେଳେବେଳେ ସେ ଆଇନକୁ ହାତକୁ ନେଇଯାଆନ୍ତି। ତଥାପି ସେ ନିର୍ଦ୍ଦୋଷ। ଆମର ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ କି ଅସୁବିଧା ନାହିଁ।
ବୁଝିଲୁ, ଏମିତି ସମ୍ଭାଳନ୍ତି ଏମିତି। ମୋଠୁ କିଛି ଶିଖ। ଆଉ ଫର୍ଦର କହିଯାଉଛି, ସେ ଚୋର ସହିତ ମୋର କେବେ ତୁଳନା କରିବୁ।
You are under arrest, Mister Rishiraj Rath.
ମୋ ଦୋଷ କ'ଣ?
ମିଲି ରଥକୁ ମାରିବା ପାଇଁ ତମେ ଚକ୍ରାନ୍ତ କରୁଥିଲ।
ଆରେ, ମୁଁ ତୋତେ ଏତେ ବଡ଼ ଖୁସି ଖବର ଦେଲି, ତୁ କ'ଣ ଖୁସି ନୁହେଁ?
ବାପା, ମୁଁ ଅନାଥ ଆଶ୍ରମ ଯିବାଟା ବନ୍ଦ କଲୁ କାହିଁକି?
ତାଙ୍କ ଛାତି ତରଳି ଯାଇଥିବ।
ଏତେ ଜଲ୍ଦି? ତାପରେ ମୁଁ ଏତେ ସବୁ କଲା ପରେ? ନା, ମତେ ସନ୍ଦେହ ହଉଛି।
ଦେଖୁଛ ତ, ଏଇଟା ଗୋଟେ ନମକ ହରାମ। ଭାଇଆ ଅନାଥ ଆଶ୍ରମ ଯିବାଟା ବନ୍ଦ କଲା, ଆଉ ଏ ମହାରାଣୀ ତାକୁ ସନ୍ଦେହ କରୁଛି।
ବାପା ଆଉ ମୋ ଭିତରେ ଗଡ଼ବଡ଼ ଚାଲିଛି, ତୁ ମୋଟେ ୟା ଭିତରେ ମୁଣ୍ଡ ପୁରାନି।
ସନି, ଦେଖୁଛ ତ ସେ ମତେ କ'ଣ କହୁଛି?
ହେ ନା, ସେ ବ୍ରୋଙ୍କ ବିଷୟରେ କହୁଛି। ସଲୋନୀ, ଏମିତି କହନ୍ତିନି।
ସିଏ ମତେ ମୋଟି କହିଲା।
ହେ ନା, ସେ କହିଥିଲେ ମୁଁ ଶୁଣିନଥାନ୍ତି?
ହଁ, ମୁଁ ତାକୁ ମୋଟେ କହିଛି।
ସଲୋନୀ, ତୁ ତ ଶାନ୍ତିରେ ରହିପାରୁନୁ, ମତେ ବି ଶାନ୍ତିରେ ରଖେଇ ଦଉନୁ। ହଁ।
ସନି, ତମେ ତାକୁ କିଛି କହିବ ନା ମୁଁ ଏଠୁ ଯିବି?
କହୁଛି, ଏତେ ବ୍ୟସ୍ତ ହେଲେ କ'ଣ ଚଳିବ? ଟିକେ ସମୟ ଦିଅ। ମତେ କାହିଁକି ଧର୍ମ ସଙ୍କଟରେ ପକଉଛୁ କହିଲୁ?
ମୁଁ ତ ଧର୍ମ ସଙ୍କଟରେ ଅଛି। ବାପାଙ୍କୁ ବିଶ୍ୱାସ କରିବାକୁ ମନ କହୁଛି, ପୁଣି ଭାବୁଛି ସେ ତ ମୋରି ବାପା ନା, କାଳେ କିଛି ପ୍ଲାନ୍ କରିଥିବେ।
ପ୍ଲାନ୍ ପୁଣି ବ୍ରୋ? ଆରେ, ସେ ଯଦି ସେତିକି ଜାଣିଥାନ୍ତେ ନା, ତାହେଲେ ଦିଦି ତତେ ରଥ ହାଉସ୍ ଭିତରକୁ ପୁରେଇ ପାରିନଥାନ୍ତେ। ଗାଈ ପଛପଟେ ଯେମିତି ବାଛୁରୀ ବୁଲେ ନା, ସେମିତି ମୋ ଦିଦି ପଛପଟେ ତୋ ବାପା ବୁଲୁଛନ୍ତି।
ହଁ।
ସାର୍, ସମସ୍ତେ କୁହନ୍ତି ମୁଁ ମିଲି କାଣିରେ ବନ୍ଧା ହେଇକି ଝୁଲୁଛି। ଖାସ୍ ସେଇଥିପାଇଁ ପରା ମୋ ଜେଜେମା କୁହନ୍ତି ମୁଁ ମାଇପ ବୋଲିଆ। ଆପଣ ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି?
ସାର୍, ଗୋଟେ ମିନିଟ୍ ଟିକେ ରୁହନ୍ତୁ, ଆସିଲ। ଆଚ୍ଛା, ଆଜି ପର୍ଯ୍ୟନ୍ତ ତମକୁ କିଏ ଗୋଟେ ମାଇପ ବୋଲେ ବୋଲି କହିଲେ ଫାଉଁକିରି ମାଡ଼ି ବସୁଥିଲ, ଆଉ ଆଜି ନିଜେ କ'ଣ ଏତେ ଗର୍ବର ସହିତ ସେ କଥା କହୁଛ ଏଠି?
ଏ କଥାଟା ଆସି ଜୀବନ ମରଣ ଉପରେ ପଡ଼ିଛି, ଯେତେ ଖରାପ ଲାଗିଲେ ବି କହିବାକୁ ପଡ଼ିବ, ବୁଝିପାରୁଛୁ ତ?
ବୁଝିଗଲି ସାର୍। ତାହେଲେ ଇଏ ମୋତେ ପ୍ଲାନ୍ କରିକି ମାରିବା ପାଇଁ କିଡନାପ କରି ନେଇ ଯାଉଥିଲେ। ହଁ, ଆପଣ ଦେବଦୂତ ପରି ଆସି ମୋତେ ବଞ୍ଚେଇଦେଲେ।
ମିଲି, ଏଟା ଥଟ୍ଟା କରିବା ସମୟ ନୁହଁ।
ତମର ଏତେ ସାହସ, ତମେ ମିଲି ରଥକୁ କଣ ଦେଇଦେଲ?
କିଏ କହିଲେ ସେ କାନ୍ଦୁଛି? ସାର୍, ସେ ଥଟ୍ଟା କରୁଛନ୍ତି। She is joking. ତାଙ୍କର ଥଟ୍ଟା କରିବା ଅନ୍ଦାଜଟା ବହୁତ ଭଲ ସାର୍। ଓ ମିଲି ଡାର୍ଲିଂ, ତମେ କୁହ ମୁଁ କିଛି କରିନି। ହଁ, ତମେ ତ କେତେ ଭଲ ପାଅ। କୁହ Mili darling. She is joking, sir.
Constable, arrest him.
Sir, ଆରେ ନାଇଁ, ଆରେ ମତେ ଛାଡ଼। ମିଲି, ମିଲି, ମତେ ବଞ୍ଚା। ତୁ ନା ତୁ ସଲୋନୀ ଠାରୁ ବହୁତ ସାଂଘାତିକ। ମୁଁ ତୋର ଗୋଟାଏ ମିଲି ସ୍ୱାମୀ, ମତେ ଆରେ ମତେ ଛାଡ଼ ସାର୍, ସାର୍, ମତେ ଛାଡ଼, ବଞ୍ଚା ସାର୍।
ସାର୍, ତାଙ୍କୁ ଛାଡ଼ି ଦିଅନ୍ତୁ।
କାହିଁକି?
କାହିଁକି ମାନେ ମୁଁ ମୋ ସ୍ୱାମୀକୁ ନେଇକି ଯିବି ସେଥିପାଇଁ।
ଠିକ ଅଛି ମ୍ୟାଡ଼ାମ, ଆପଣ ଯାହା କହିବେ। କନେଷ୍ଟବଲ, ଛାଡ଼ିଦିଅ।
ମୁଁ ଜାଣିଥିଲି ତୁ ମତେ ବହୁତ ଭଲ ପାଉଛୁ, ତୁ ମତେ କେବେ ଜେଲ ପଠେଇ ପାରିବୁନି, ମୁଁ ଜାଣିଥିଲି।
ହଁ, ମୁଁ ତମକୁ କେତେ ଭଲ ପାଏ ମୁଁ ତ ପ୍ରମାଣ କରିଦେଲି। ଏବେ ତମେ ପ୍ରମାଣ କର ତମେ ମତେ କେତେ ଭଲ ପାଅ।
ପ୍ରମାଣ କରିବି? ଆଉ ତୁ ଯାହା କହିବୁ ମୁଁ ସେୟା କରିବି।
କାନ ଧରିକି ସମସ୍ତଙ୍କ ସାମ୍ନାରେ କୁହ ତମେ ହେଲ ମାଇପ ବୋଲା।
ନା।
ସାର୍।
ହଁ।
ମାଲୋ, ଏବେ ସରି କହିବୁ ତ?
ତୋ ଗର୍ଲଫ୍ରେଣ୍ଡକୁ ମୁଁ ସରି କହିବାର ଅଛି ତ ଆଉ ଗୋଟେ ଦେ।
ଆମର ବା ଗୋଟେ ଆଇସ୍କ୍ରିମ୍ ପାଇଁ କଥା ହେଇଥିଲା, ପୁଣି କ'ଣ?
ତୁ ଦବୁନି ତ ତାହେଲେ ମୁଁ ବି ସରି କହିବିନି, ଯା।
ଓ ମାଲୋ, ହଉ ଠିକ୍ ଅଛି, ରହ, ମୁଁ ଆଉ ଗୋଟେ ଆଣୁଛି। ଭାଇ, ଆଉ ଗୋଟେ ଆଇସ୍କ୍ରିମ୍ ଦେଲ। ନେ, ଏବେ ସରି କହିବୁ ତ?
ନିଶ୍ଚୟ। ତୁ ତ ଜାଣିଛୁ ମୁଁ ଭାରି ଲୋଭୀ, ମତେ ଯିଏ ଦବ ମୁଁ ତା ପାଇଁ ସବୁ କହିଦେବି।
ଆବେ, ଇଏ କୁଆଡ଼େ ଗଲା? ସୁଇସାଇଡ୍ କରିଦେଲାଣି କ'ଣ? ହଁ।
ଏଇ ଟିକେ କଥା ବି ସୁସାଇଡ୍?
ତୁ ରଥଘର ଲୋକଙ୍କୁ ଚିହ୍ନିନୁ, ସମସ୍ତେ ଗୋଟେ ଗୋଟେ ମେଣ୍ଟାଲ। ଲଗାମ ଛଡ଼ା ଲୋକ ଗୁଡ଼ା।
ଆହୁରି କହୁନୁ, କହ କହ।
କହି କହି ତଣ୍ଟି ଶୁଖିଯିବ, ହେଲେ ରଥ ଫ୍ୟାମିଲିର କାରନାମା ସବୁ ସରିବନି। ଆରେ ବିରକ୍ତିକର ଲୋକ ଗୁଡ଼ା।
ରଥଘରର ସମସ୍ତେ ମେଣ୍ଟାଲ ଯେ, ହେଲେ ପାୟଲ ଟିକେ ଅଲଗା।
ଆଉ କ'ଣ ନା, ତାଙ୍କ ଭିତରୁ ଜଣେ ହିଁ ଭଲ, ସେ ହେଉଛି ଋଷିରାଜ ରଥ। ତାକୁ ଛାଡ଼ିଦେଲେ ଆଉ ସମସ୍ତେ ଏକରୁ ଆରକ ବଳିକି ମେଣ୍ଟାଲ ଆଉ ଅହଙ୍କାରୀ ଆଉ
ବାଜେ।
ବାଜେ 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 ତ ନିଶ୍ଚୟ। ମୁଁ ଆହୁରି କିଛି କହିବାକୁ ଚାହୁଁଛି।
ସ୍ୱାର୍ଥପର।
ସ୍ୱାର୍ଥପର, ଠିକ୍ କହିଛୁ, ଠିକ୍ କହିଛୁ। ଆଚ୍ଛା ସଲୋନୀ, ତୋ ଭଏସଟା କ'ଣ ପାୟଲ ଭଳିଆ ଶୁଭା ଯାଉଛି?
ଶୁଣାଯିବ।
ଏବେ ପାୟଲକୁ ସରି କିଏ କହିବ, ତୁ ନା ମୁଁ?
ସରି ପାୟଲ, ସେଗୁଡ଼ା ଗରମ ଚାଟା, ପୋଡ଼ିଯିବି।
ମୁଁ ସେଇଆ ଭାବିଥିଲି, ସେଠୁ ଚା କ'ଣ ପାଇଁ ଆଣିଲି? ସିଧା ଗ୍ୟାସ୍ ଚୁଲାଟାକୁ ଉଠେଇକି ନେଇ ଆସିଥାନ୍ତି।
ଆରେ ମୁଁ, ଆରେ ନା।
ଆରେ ମତେ ଝଟକା କୁଆଡ଼େ ଯାଉଛ?
ହସରୁ ମୋ ପରେ ଅଜାଡ଼ି ଟିକେ ଦେଲୋ ତୋ ସୁନା ହସରୁ ମୋ ପରେ ଅଜାଡ଼ି। ତୋ ହସର ତେଲ ଖୁସିର ପାଣି, ହସର ତେଲ ଖୁସିର ପାଣି ବିନା ଚାଲୁନି ମୋର ଗାଡ଼ି। ଟିକେ ଦେ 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 ଲୋ ତୋ ସୁନା ହସରୁ ମୋ ପରେ ଅଜାଡ଼ି।
ମିଲି।
ଶୁଣ, ଚାଲୁ ରଖ, ନହେଲେ ସାର୍ ଏଇଠି ଅଛନ୍ତି, ବୁଝିଲ ତ?
ହେଇଗଲା, ହେଇଗଲା ତ।
ମ୍ୟାଡ଼ାମ, ଇଏ ତ ଭାରି ବଢ଼ିଆ ନାଚୁଛନ୍ତି, କହୁନାହାନ୍ତି ଆଉ ଟିକେ ନାଚିବେ?
ହଁ, ସେଥିରେ କ'ଣ ଅଛି ଧନ, ଆଉ ଟିକେ ନାଚିଲ, ସାର୍ ଦେଖିବେ କହୁଛନ୍ତି, ନାଚ।
ମୁଁ କ'ଣ ମାଙ୍କଡ଼ ହେଇଛି? ମତେ ରାସ୍ତା ସାଇଡରେ ଏମିତି ନଚଉଛୁ? ତା ଛଡ଼ା ତୁ କ'ଣ କରୁଛୁ ବେ? ତ ମୋ ସ୍ତ୍ରୀ ଏ 50-100 ପାଇଁ ତୁ।
ହଁ, ଆଜିକାଲି ଏଇଗୁଡ଼ାକ ହେଲା ହୀରା ମୋତି। ତମେ କ'ଣ ଜାଣିବ? ବଜାରକୁ ସଉଦା କରିବାକୁ ଗଲେ ସିନା ଜାଣନ୍ତ। ନାଚ, ନହେଲେ ସାର୍ଙ୍କୁ। ସାର୍, ସାର୍, ଓ ସାର୍, ଇଏ ହେଲା ମୋ ସ୍ୱାମୀଙ୍କର ଝାଳ ବୁହା ରୋଜଗାର। ଦିଅ।
ହଉ, ନଉନ, ନିଅ। ମୁଁ ତମ ସ୍ୱାମୀକୁ ହାଜତକୁ ନେଇଯାଉଛି, ସେଇଠି ନଚେଇବି। ହଁ।
କ'ଣ ହେଲା? ତମେ ମୋ ସ୍ୱାମୀକୁ ନଚେଇବ? ହଁ, ଠିକ ଅଛି। ମୁଁ ଯଦି ତମକୁ ଜଙ୍ଗଲକୁ ବାଘ ଜଗିବାକୁ ନ ପଠେଇଛି, ତାହେଲେ ମୋ ନାଁ ମିଲି ରଥ ନୁହେଁ।
ଆରେ ଆରେ, ଇଏ ଆପଣଙ୍କୁ ମାରିବାକୁ ଚକ୍ରାନ୍ତ ଚଲେଇଛି। ମୁଁ ଆପଣଙ୍କୁ ବଞ୍ଚେଇଲି, ଓଲଟି ଆପଣ ମୋ ଉପରେ ରାଗୁଛନ୍ତି।
କାଲି ରାତିଠୁ ତମେ ସବୁ କି ତାମସା ଲଗେଇଛ କହିଲ? ଆଗ ମତେ କୁହ, ମୋ ନାଁ ଲେଖିକି ମୋ ଫଟୋ ଲଗେଇକି ସବୁଆଡ଼େ ପୋଷ୍ଟର କାଇଁ ମାରିଛ? ଟିଭିରେ କହୁଛି କ'ଣ ନା ସାରା ଓଡ଼ିଶାର ପୋଲିସ ମିଲି ରଥକୁ ଖୋଜୁଛି। କାହିଁକି? ମିଲି ରଥ କା ବାପାର 500,000 ଖାଇଯାଇଛି, ସେଇଥିପାଇଁ। ତମମାନଙ୍କଠୁ ସବୁ ବଞ୍ଚେଇବା ପାଇଁ ମୋ ସ୍ୱାମୀ ମୋତେ ଦୂରକୁ ନେଇଯାଉଥିଲେ, ତମମାନଙ୍କଠୁ ବଞ୍ଚେଇବା ପାଇଁ। ତମେ କହୁଛ କ'ଣ ନା ତାକୁ ନେଇଯିବ? ନେଲ ଦେଖିବା। ତମେ ମୋତେ କ'ଣ କହନ୍ତି ସେଇଟା, ହାରାସ କରୁଛ, ତମେ ମୋତେ ହାରାସ କରୁଛ।
ପୋଲିସ ଆପଣଙ୍କୁ ବଞ୍ଚେଇବାକୁ ଚାହୁଁଛି, କାରଣ କେହି ଜଣେ ଆପଣଙ୍କୁ ମାରିବା ପାଇଁ ଖୋଜୁଛି। ସେଇଥିପାଇଁ ଆମେ ଚାରିଆଡ଼େ ପୋଷ୍ଟର ଲଗେଇଛୁ, ଯୋଉଥିପାଇଁ କି 20ରୁ ଅଧିକ ମିଲି ରଥକୁ ଆଣି ଥାନାରେ ଗଦେଇଛୁ, ମାନେ ବସେଇଛୁ।
କେହି ଜଣେ ଆକୁ ମାରିବାକୁ ଚାହୁଁଛୁ ବୋଲି ତମକୁ କିଏ କହିଲା?
ଦେଖୁନ, ଦେଖ।
ଆଜ୍ଞା, ଏଇଟା ଗୋଟେ ଛୋଟ ପିଲାଟେ ଦେଇଥିଲା, ମୋ ପାଖକୁ ଜେରକ୍ସ କରିବାକୁ ଆସିଥିଲା। ଛୋଟ ପିଲାଟେ, ମୁଁ ଆଉ କିଛି ଜାଣିନି।
ସେ ଛୋଟ ପିଲାଟି କିଏ? ଆଉ ମିଲି ରଥକୁ ମାରିବା ପାଇଁ ଚାହୁଁଥିବା ସେ ଲୋକଟି କିଏ? କ'ଣ ପାଇଁ ମିଲି ରଥକୁ ମାରିବା ପାଇଁ ଚାହୁଁଛନ୍ତି? କିଏ ସେ ଲୋକ ମିଲି ରଥକୁ ମାରିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିଛି ସେ କିଏ।
ଏବେ ଆମେ ଘରକୁ ଯାଇପାରିବୁ, ଚାଲ।
ନା, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। ଆସାମୀ ଧରା ପଡ଼ିବା ପର୍ଯ୍ୟନ୍ତ ଥାନାରେ ରହିବେ।
ନାଇଁ ନାଇଁ, ଇଏ ହେଲେ ମୋ ଇହକାଳ ଓ ପରକାଳ ଦେବତା, ମୋ ରକ୍ଷକ। ଇଏ ମୋ ପାଖରେ ଥିବା ଯାଏ ମିଲି ରଥ ଦୁନିଆରେ କାହାକୁ ବି ଖାତିର କରେନି, କାହାକୁ ବି ଡରେନି।
ଏବେ ପରା ତାଙ୍କୁ ଜେଲ୍ ପଠଉଥିଲେ।
ଏଇଟା ହେଲା ଆମ ଲଭ୍, ଆମ ଭଲ ପାଇବା। ଆପଣ ବୁଝିପାରିବେନି। ଆପଣ ଗୋଟେ କାମ କରନ୍ତୁ, ଘରକୁ ଯାଆନ୍ତୁ, ଆପଣଙ୍କ ସ୍ତ୍ରୀକୁ ପଚାରନ୍ତୁ, ସିଏ ଆପଣଙ୍କୁ କହିଦେବେ।
ମୁଁ ପୁରା ଆଜନ୍ମ ବ୍ରହ୍ମଚାରୀ।
ସେଇଥିପାଇଁ ଏମିତି ବେଢଙ୍ଗିଆ ହେଇଛ ଆଉ।
ମାନେ?
ମାନେ ତମେ ବାହା ନ ହେବା ପର୍ଯ୍ୟନ୍ତ ଏସବୁ କଥା କିଛି ବୁଝିପାରିବନି।
ମିଲି, ଚାଲିଯିବା।
ଓକେ। ଆରେ, ଏଇଟା ଖୋଲ।
ତମେ କୁଆଡ଼େ?
ଆସାମୀ ଧରା ହେବା ପର୍ଯ୍ୟନ୍ତ ମୁଁ ମ୍ୟାଡ଼ାମଙ୍କର ସିକ୍ୟୁରିଟି ଦାୟିତ୍ୱରେ ରହିବି।
ଆମ ସାଙ୍ଗରେ ରହିବ?
ହଁ, ଆରେ ଏଇଟା ମୋ ଡ୍ୟୁଟି।
ନା।
ହଁ।
ନା।
ହଁ।
ମୁଁ ବହୁତ ଲକି ଯେ ତମକୁ ପାଇଛି।
ହଁ, ମୁଁ ବି ତାଟକା ହେଉଛି ଯେ ମୁଁ ଏତେ ଭଲ କେମିତି ହେଲି।
ଆରେ ଶୁଣ, ଚାଲ ଆମେ ସଲୋନିକି ନେଇକି ମୋ ସାଙ୍ଗ ରିୟା ଘରକୁ ପଳେଇବା। ଭାଇ ନ ଫୋନ୍ କରିବା ପର୍ଯ୍ୟନ୍ତ ଆମେ ସେଇଠି ରହିବା।
ଫୋନ୍ ଆସୁଛି।
ଭାଇ।
ତାହେଲେ ସବୁ କିଛି ଠିକ୍ ଅଛି, ଆଉ ତୁ ସଲୋନୀକୁ ନେଇକି ଘରକୁ ଫେରିଆ। ନାଇଁ, ସେ ସେସବୁ କିଛି କରିନି, ଆଉ ତାକୁ ସରି କହିବାକୁ ପଡ଼ିବ ଆଉ।
ହଉ ସନି, ଭାଇ ଗଲେ ସଲୋନୀର କିଛି ଭୁଲ ନାହିଁ, ତାକୁ ନେଇକି ଘରକୁ ଯିବା ପାଇଁ ଚାଲ।
ଗ୍ରେଟ୍, ଚାଲ। ସଲୋନୀ, ସଲୋନୀ।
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 କିଏ କିଏ ସେହି ମିଲି ରଥ ଯିଏ ଆଜି ଘରେ ଘରେ ଛାଇ ହୋଇଯାଉଛନ୍ତି?
ମୁଁ ତୋ ଉପରେ ଏତେ ବିଶ୍ୱାସ କଲି, ଶେଷକୁ ତୁ ଏଇଆ କଲୁ। ମୁଁ ଜାଣିଥିଲି ପରା ତୁ ଏମିତି କରିବୁ।
ବାପା ଠିକ୍ କହୁଥିଲେ, ଏଇଥିପାଇଁ ମୁଁ ଦାୟୀ। ସିଧାସଳଖ ନହେଲେ ବି, ମୁଁ ନ କଲେ ବି ମୋ ଦ୍ୱାରା ହେଇଛି। ଏବେ ମୋତେ ହିଁ ମିଲିକୁ ସାହାଯ୍ୟ କରିବାକୁ ପଡ଼ିବ, ନହେଲେ ମୁଁ ବାପାଙ୍କୁ ମୁହଁ ବି ଦେଖେଇ ପାରିବିନି। ସେ ଲୋକ ଘରକୁ ଯାଇକି ଭଲ କିଣି ଗୋଟେ ନାମ ଦେବାକୁ ପଡ଼ିବ। ଏଇଠୁ ସେ ଲୋକ ଘର ବାଟ କୋଉ ପଟେ?
ଏ ଚୁଇଁଟା ପୁଣି କୁଆଡ଼େ ଗଲା? ଯେତେବେଳେ ଦେଖ ସମସ୍ତଙ୍କୁ ହଇରାଣ କରୁଛି। ନିହାତି ଗୋଟେ ବାଜେ ପିଲାଟା ନିହାତି।
ତମେ ଧୀରେ ଧୀରେ ନିଜ ମାମାଙ୍କ ଭଳିଆ ହବା ଆରମ୍ଭ କଲଣି।
ସନି।
ତମେ ଏଠି ଯାଅ।
କାହିଁକି?
ତମକୁ ଦେଖିଲେ ମତେ ଚିଡ଼ି ଲାଗୁଛି।
ସେ ଛୋଟ ପିଲାଟି କିଏ? ଆଉ ମିଲି ରଥକୁ ମାରିବା ପାଇଁ ଚାହୁଁଥିବା ସେ ଲୋକଟି କିଏ? କ'ଣ ପାଇଁ ମିଲି ରଥକୁ ମାରିବା ପାଇଁ ଚାହୁଁଛନ୍ତି?
ସବୁ ତାରି ପାଇଁ ହେଲା। ସେ ମିଲି କଥା ମୁଁ ପରେ ବୁଝିବି, ଆଗେ ତାକୁ ସାବାଡ଼ କରିବି। କରିବି କରିବି କହିଲେ କିଛି ବି ହେବନି। ମୋତେ ରଥ ହାଉସ୍ ଭିତରକୁ ଯିବାକୁ ପଡ଼ିବ, ଆଉ ମୌକା ପାଇଲେ ତାକୁ କିଡ଼ନାପ୍ କରିକି ଆଣିବାକୁ ପଡ଼ିବ। ଯିବି ଆଉ କିଡ଼ନାପ୍ କରିବି।
ଆଚ୍ଛା ସାର୍, ମୋତେ ଗୋଟେ କଥା କହିପାରିବେ କି? ଆପଣ ରଥ ହାଉସଟାକୁ କେତେ ଦିନ ପାଇଁ ଫ୍ରି ହୋଟେଲ ବନେଇବେ?
ଆରେ, କଥାଟା ଟିକେ ପଜିଟିଭ ସେନ୍ସରେ ନିଅ। ଓଡ଼ିଶା ସରକାରଙ୍କର ଜଣେ ଷ୍ଟାର ମାରା ଅଫିସର ତମ ଘର ସୁରକ୍ଷା ଦାୟିତ୍ୱରେ ରହିବେ।
ସାର୍, ଆପଣଙ୍କ ମୁହଁକୁ ଚାହିଁଲେ ନା ଆଖିକୁ ଲୁହ ପଳେଇ ଆସୁଛି। ଠିକ କଥା ଗୁଡ଼ା ଜମା ଭାବି ହଉନି।
I know, I know. ଆରେ, ସେଇଟା ତ ମୋର ପର୍ସନାଲିଟି।
ସାର୍, ମୋତେ ଗୋଟେ କାରଣ କୁହନ୍ତୁ ଯେଉଁଥିପାଇଁ ମୁଁ ମୋ ଘରେ ରହିବା ପାଇଁ ଆଲାଉ କରିବି ଆପଣଙ୍କୁ। ଶତ୍ରୁ ତ ବାହାରେ ବୁଲୁଛନ୍ତି, ଆପଣ ମୋ ଘରଟାରେ ପେଟେଇବେ କ'ଣ ପାଇଁ?
ଆରେ, ମୁଁ ସିନା ବାହା ହେଇନି, ତମେ ପରା ବାହା ହେଇଛ। ତମେ ଜାଣିପାରୁନ, ଗୋଟେ ବୋହୂର ଶତ୍ରୁ ଥାଏ ସେଇ ଘର ଭିତରେ।
ଓହୋ, ବିଶେଷ କରି ମିଲି ଭଳିଆ ଯଦି ବୋହୂ ରହିବେ ଘରେ, ତାହେଲେ ଶତ୍ରୁ କ'ଣ ବାହାରେ ରହିବେ? ଘର ଭିତରେ ନା ଆଉ ନା କ'ଣ? ସାର୍, କଣ ଭୁଲ କହିଲି କି?
କଣ କହିଲ?
ସାର୍, ମରିଗଲି ମରିଗଲି, ମାରିଦେଲା ମତେ ସାର୍। ମତେ ଭୋଟ ନାହାନ୍ତି, ଅନେଇଛନ୍ତି କ'ଣ?
ମୋର ଆଦୌ ଖାଇବାକୁ ଇଚ୍ଛା ନାହିଁ।
ସାନମା ନାହାନ୍ତି ଯେ ମୋତେ ବି ଭଲ ଲାଗୁନି। ତା ଛଡ଼ା ସଲୋନୀ।
ଯା, ଆଉ ଥରେ ତିଆରି କରିକି ଆଣ। ଆମକୁ ଏସବୁ ପସନ୍ଦ ନୁହଁ।
ବିଶାଦି ଯାହା ବରାଦ କରିଥିଲେ ମୁଁ ସେଇଆ ହିଁ କରିଛି। ଆଉ ସାନମା ଗଲାବେଳେ କହିଥିଲେ ଦିଦି ଯାହା କହିବେ ସେଇ ଅନୁସାରେ କରିବୁ, ଆଉ ତ ତାଙ୍କ ଅନୁସାରେ ମୁଁ ସବୁ କଲି। ଆଉ ସେତେବେଳେ ତାଙ୍କୁ ପସନ୍ଦ ହେଲା, ଏବେ ଯଦି ନା ପସନ୍ଦ ହେବ ସେଥିପାଇଁ ମୁଁ କ'ଣ କରିପାରିବି?
କ'ଣ କହିଥିଲା ସେଟା ମିଲି ଆସିଲେ ବୁଝା ହବ। ଯା, ଏବେ 2 ମିନିଟ୍ ଭିତରେ ଅଲଗା ଜିନିଷ ବନେଇକି ଆଣ।
ଡାଲମା, କାନ୍ଦୁନା ଲୋ, କାନ୍ଦୁନା, କାନ୍ଦୁନା। ସୁନ୍ଦରୀ ବୋଉ ନଥିଲେ କ'ଣ ହେଲା, ମା ତ ଅଛନ୍ତି ନା। ଜାଣିଛୁ ଟି, ମୁଁ ସବୁବେଳେ ତୋ ପଟେ ଅଛି, ତୁ କାନ୍ଦୁନା।
ସଲୋନୀ, ସଲୋନୀ,
ଫୋନଟା କାଟିଦେଲେ କାହିଁକି?
ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ତାକୁ କହିଦେଇଛି ଘରକୁ ଫେରିଯିବ।
ଏତେ ବଡ଼ ସହରରେ ସେ ଛୋଟ ପିଲାଟାକୁ ଖୋଜିବି କୋଉଠି? ସଲୋନୀ,
ସଲୋନୀ ସାଙ୍ଗରେ ସନି ଅଛି, ତଥାପି ମୋ ମନଟା ଏମିତି କାହିଁ ହେଉଛି?